ପୁରୁଷଟାକୁ ବଦନାମ କରିବା ପାଇଁ ସବୁଠୁ ସୁନ୍ଦର ରାସ୍ତା ହେଉଛି ତା ନାଁର ସାଙ୍ଗରେ ଗୋଟେ ସ୍ତ୍ରୀ ଲୋକର ନାଁଟାକୁ ଯୋଡ଼ିଦେବା। ସେଇଟା ତ ହେବ। In the time of trial we have produce in the ମାନେ ଯେତେବେଳେ ତାର ପରିବାର ଲୋକମାନେ ପ୍ରଡକ୍ସନ୍ କରିବେ କୋର୍ଟ ଲରେ, କୋର୍ଟ ଅଫ୍ ଲରେ, ଆଙ୍କର ପ୍ରପର୍ଟି କେତେ, ତାଙ୍କର ପ୍ରପର୍ଟି କେତେ, ଇଏ ପ୍ରପର୍ଟିଟା ଏତେ ଏତେ କମ୍ ଦିନ ଭିତରେ ଆଙ୍କର ସୋର୍ସ ଅଫ୍ ଇନକମ୍ କ'ଣ ଯେ ଏତିକି ପ୍ରପର୍ଟି ମାନେ କଲେ କେଉଁଠୁ ତାଙ୍କର ଇଏ ବି ପ୍ରିପେୟାର ଫର୍ that. ଆପଣ ନିଆଁ ଗିଳିଛନ୍ତି ମାନେ ଅଙ୍ଗାର ପଛପଟେ ବାହାର କରିବେ। ଥୟ କ୍ଲିନ୍ କଥା। ମୋବାଇଲଟା ମନେକର ମୋର ଏଇଟା ଗୋଟେ ମୋବାଇଲଟେ, ମୁଁ ଏଇଟା 40-50 ହଜାର ଟଙ୍କା ଦେଇ ଗୋଟେ ମୋବାଇଲଟେ କିଣିଛି। ଏଇଟା ହେଉଛି ମୁଁ ଆପଣଙ୍କୁ କହିପାରିବି, this is my source of income. ମୁଁ ଓକିଲାତି କରୁଛି ଆଜ୍ଞା, ଏତିକି ପଇସା ଏଠୁ ରୋଜଗାର କରୁଛି, ମୁଁ ମୋବାଇଲଟା କିଣିଛି। ସିଏ ମଷ୍ଟ ବି କ୍ଲାରିଫାଏ। ଯେମିତି ବର୍ତ୍ତମାନ ପଡ଼ିଛନ୍ତି ନାଗ, ଏ ଯେଉଁ ବିଲ୍ଡିଂଟା ଆପଣ ଷ୍ଟ୍ରକ୍ଚରଟା ତିଆରି କରିଛନ୍ତି, ଏ ପଇସା କେଉଁଠୁ ଆଣିଲେ? ସେ ମଧ୍ୟ ପ୍ରମାଣ ଦେବେ। ଯେଉଁ ପ୍ଲଟ୍ କିଣିଛନ୍ତି ପୁରୀରେ, ଘର ତିଆରି କରିଛନ୍ତି ପୁରୀରେ ବିରାଟ କୋଠା, ତାଙ୍କର ସୋର୍ସ ଅଫ୍ ଇନକମ୍ଟା କ'ଣ? ତାଙ୍କ ନାଁରେ ଗୋଟେ ଗାଡ଼ି କିଣିଛନ୍ତି, MG Hector ଗୋଟେ ଗାଡ଼ିଟେ କିଣିଛନ୍ତି ବୋଲି ଯାହା ମୁଁ ଶୁଣୁଥିଲି। ତାଙ୍କ ନାଁରେ ଇଏ ପ୍ଲଟ୍ କିଣିଛନ୍ତି କଟକରେ। ଯଦି ଜଣେ ଲୋକକୁ ଜଣେ ଟର୍ଚର୍ କରିବ, ତା ପ୍ରତି ତାର ପ୍ରତି ଭଲ ପାଇବା ନଥିବ, ମୁଁ ଆପଣଙ୍କ ନାଁରେ ଗୋଟେ ପ୍ଲଟ୍ଟେ କିଣିଦେବି? ଦେଖି ଚାଲିଲେ, କିଏ ଗୋଟେ କିଣିଦେଉଛି କାହା ନାଁରେ ଚାଲିଲେ। କାହା ନାଁରେ ଲୋକ କହୁନାହାନ୍ତି ମୋତେ କହିବେ ଏଠି। ଖଜୁରୀ ଗଛର କି ଗୁଣ ଗାଇବିଲ ସଙ୍ଗାତ, ମୂଳରୁ ପାହାଚ ପାହାଚ। କାହାର ଲୋକ ଯେତେବେଳେ ଗୋଟେ ପୁରୁଷଟାକୁ ବଦନାମ କରିବାକୁ ପଡ଼େ, ପୁରୁଷଟାକୁ ବଦନାମ କରିବା ପାଇଁ ସବୁଠୁ ସୁନ୍ଦର ରାସ୍ତା ହେଉଛି ତା ନାଁର ସାଙ୍ଗରେ ଗୋଟେ ସ୍ତ୍ରୀ ଲୋକର ନାଁଟାକୁ ଯୋଡ଼ିଦେବା। ଏଇଟା ହେଉଛି ସବୁଠୁ ସୁବିଧା ବାଟ। କାହିଁକି? ଜଣେ ଗୋଟିଏ ସ୍ତ୍ରୀ ଲୋକ ସାଙ୍ଗେ ଯିଏ ସମ୍ପର୍କ ରଖୁଛି, ସେ ହେଉଛି ତାର ସ୍ତ୍ରୀ ମହାପୁରୁଷ। ଯେତେବେଳେ ସେ ଏକରୁ ଅଧିକା ସ୍ତ୍ରୀ ଲୋକଙ୍କ ସାଙ୍ଗେ ସମ୍ପର୍କ ରଖୁଛି, ସେ ହେଉଛି ଲମ୍ପଟ ପୁରୁଷ। ତେଣୁ ଲୋକମାନେ ଏଠି ମାନେ ଯିଏ ଯାହା ବାଟରେ ମଜା କରୁଛନ୍ତି, କିନ୍ତୁ ଆଉ ଯଦି କିଏ ଗୋଟେ କାହା ନାଁରେ କହିଦେଲା, ଏଠି ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେବେ ତା ନାଁରେ କହିବା। ଏ ହେଉଛି ସାମାଜିକ ନୀତି। ଯଦି ତୁମେ ଏତେ ଭଲ ଲୋକ ଗୁଡ଼ାକ ନାଗଙ୍କ ଘରକୁ ପଶୁଥିଲେ କେମିତି ସବୁ ଯାଇ? ନାଗ ଘରେ ସବୁ ଢମଣା ପଶୁଥିଲେ କାହିଁକି? ତେଣୁ ଏଠି ଗୋଟେ ପୁରୁଷକୁ ବଦନାମ କରିବା ପାଇଁ ଏଇଟା ହେଉଛି ସବୁଠୁ ବେଷ୍ଟ we. ତା ନାଁରେ ଗୋଟେ ମାନେ ସେ ଗୋଟେ ମହିଳାଙ୍କ ନାଁଟା ତା ସାଙ୍ଗେ ଗୋଟେ ଯୋଡ଼ି ଦିଅ। ଏବଂ ଯେଉଁଟାକୁ ଆପଣ ଦେଖିବେ, ଯଦି ଗୋଟେ ଆଲୋଚନା ବି କରିବେ, ମନେକର ତାଙ୍କ କଥା ସତ୍ୟ ହେଇଥାଏ, ଇଫ୍ ଯଦି ତାଙ୍କ କଥା ସତ୍ୟ ହେଇଥାଏ, ସେ ତ ନିଜେ କ୍ଲାରିଫାଏ କରୁଛନ୍ତି, ମୋର ଆଉ ବୟସ ନାହିଁ ଆଜ୍ଞା, ମୁଁ 20-25 ବର୍ଷରେ ନାହିଁ ଆଉ ପ୍ରେମ କରିବା ପାଇଁ। ସେ ତ ଯେଉଁଟା କହିଛନ୍ତି। ଆଉ ମୁଁ କ'ଣ ତାଙ୍କର ଯେଉଁ ହାର୍ଟ? ନାରୀ ମାୟା ନରମାୟା ନାରାୟଣକୁ ଅଗୋଚର। ମଣିଷ କ'ଣ ଭାବେ, କ'ଣ କହେ, କ'ଣ କରେ, ମଣିଷ ଏକମାତ୍ର ଜୀବ ଯାହାର କୌଣସି ତାର ଯେଉଁ ସେ କ'ଣ କହେ, କ'ଣ କରେ, କିଛି ସେ ନିଜେ ବି ମାନେ କ୍ଲାରିଫାଏ। ସେ ଯାଉଥିବ ଜୟଦେବ ବିହାର, ସାଙ୍ଗେ ସାଙ୍ଗେ ବୁଲିକି ପଳେଇବ ଆଚାର୍ଯ୍ୟ ବିହାର। ଆରେ, ତୁ ଜୟଦେବ ବିହାର ଯାଉଥିଲୁ? ହଁ, ଟିକେ ଏପଟେ କାମ ପଡ଼ିଗଲା। ତେଣୁ ଯଦି ସେ ନିଜେ ଜାଣିପାରୁନି, ଦୁନିଆର ସବୁଠାରୁ ବିଶ୍ୱସ୍ତ କିଏ ଆପଣଙ୍କର? ଆପଣଙ୍କର ଗୋଟେ ଲୋକ, ଇଏ ଯେଉଁ ଲୋକ, ଇଏ ଯେଉଁ ଯାହାର ଜୀବନ ଅଛି, ତାର ସବୁଠାରୁ ବିଶ୍ୱସ୍ତ କିଏ? ତାର ନିଶ୍ୱାସ। ଏଠି ଯଦି ନିଶ୍ୱାସଟା କେତେବେଳେ ହଠାତ୍ ବନ୍ଦ ହେଇଯାଉଛି, ତା ଉପରେ ଲୋକଙ୍କର ଭରସା ଆସୁନି। ହଠାତ୍ ସେ ବନ୍ଦ ହେଇକି ନିଶ୍ୱାସଟା ପଳେଇ ଯାଉଛି କୁଆଡ଼େ। ଆପଣ ବାହାର ଲୋକଙ୍କ କଥାରେ କ'ଣ ଭରସା କରିବେ? ମୁଁ କାହିଁକି ତାଙ୍କୁ ଭରସା କରିବି ତାଙ୍କ କଥାରେ? ଇଏ ଯେମିତି କହୁଛନ୍ତି, ସିଏ ବି ସେମିତି କହୁଛନ୍ତି। ତେଣୁ ସିଏ କହୁଛନ୍ତି ଯେ ମୋର ସେମିତି କିଛି ରିଲେସନ୍ ନାହିଁ, ଇଏ କହୁଛନ୍ତି ତାର ଅଛି। ମୁଁ କହିବା କଥା, ଇଫ୍ ଅଛି, ଯଦି ସତ୍ୟ ହେଇଥାଏ, ଆଙ୍କ କଥା ଯଦି ସତ୍ୟ ହେଇଥାଏ, ତାହେଲେ 497 ଅର୍ଥାତ୍ ପରକୀୟା ପ୍ରୀତି, ଆଡଲ୍ଟ୍ରି ଲିଗାଲାଇଜଡ। ସେଇଟା ଭାରତବର୍ଷରେ ତା ପାଇଁ କୌଣସି ପ୍ରକାର ଦଣ୍ଡର, ସେଇଟା କୌଣସି ପ୍ରକାର କ୍ରିମିନାଲ ଅଫେନ୍ସ ନୁହେଁ। ଜଣେ ବିବାହିତ ପୁରୁଷ ଯଦି ଚାହିଁବ, ତାର ମନ ସାଙ୍ଗେ ଆଉ ଜଣଙ୍କର ମନ ମିଶିବ, ୱିଥ୍ କନସେଣ୍ଟରେ ରିଲେସନସିପ୍ ରଖିପାରିବ, but that is a cause of divorce. ସେଇ ଯଦି ସେଇଟା ଲାଇଟ୍ରେ କଥାଟା ଆସିଗଲା, ସେ ତ ବାଟ ଖୋଲିଗଲା ଡିଭୋର୍ସ ହେବା ପାଇଁ। ତେଣୁ ମୁଁ କହିବି ପ୍ରିୟା ମ୍ୟାଡ଼ାମକୁ, ସେଇ ଲାଇନ୍ଟା ନ କହିଲେ ତାଙ୍କ ପାଇଁ ଭଲ। ସେଇଟା ହେଉଛି ମାନେ ଆ ପାଇଁ ହେବ କ'ଣ ମହୌଷଧି। ଯଦି ସିଏ ସେଇଟା କହିଦେବେ, ତାହେଲେ ତାଙ୍କ ପାଇଁ ସେଇଟା ଅସୁବିଧାରେ ସେମାନେ ପଡ଼ିପାରନ୍ତି। ତେଣୁ ସେଇଟା ନ କହିବା ବେଟର୍।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।